ଚୋରକୁ ଗଛରେ ବାନ୍ଧିଲେ ଗ୍ରାମବାସୀ। ଫୁଟେଜରୁ ଚିହ୍ନି ଚୋରକୁ ଧରି ଗଛରେ ବାନ୍ଧିଛନ୍ତି ଗ୍ରାମବାସୀ। ଘଟଣା ଘଟିଛି ନିଆଳି ଥାନା ଏରଞ୍ଚା ପଞ୍ଚାୟତ କୁଳଶ୍ରୀ ଗ୍ରାମରେ। କାଳିଆ ଭୋଇ, ପିତା ଶ୍ରୀଧର ଭୋଇ, ଘର ଆଇତଳଙ୍ଗ। ଗତକାଲି ରାତି 12ଟା ସମୟରେ ନିରଞ୍ଜନ ମହାପାତ୍ରଙ୍କ ଘରେ ପଶି ଏକ ମୋବାଇଲ ଫୋନ୍ ଚୋରି କରିଥିଲା। ଆଜି ସକାଳେ ସିସିଟିଭି ଚେକ୍ କରିବାରୁ ଏହି ଖବର ସାମ୍ନାକୁ ଆସିଥିଲା। ତାକୁ ଧରି ପଚାରିବାରୁ ସେ ମାନି ଯାଇଥିଲା ଏବଂ ଫୋନ୍ଟିକୁ ଏକ ଜାଗାରେ ପୋତିଥିଲା। ଏହା ପୂର୍ବରୁ ଆଇତଳଙ୍ଗ ନାୟକ ସାହିରୁ ଏକ ମୋବାଇଲ ଚୋରି କରିଥିଲା। ସେ ଯାହାକୁ ମୋବାଇଲ ବିକ୍ରି କରିଥିଲା, ସେ ଫୋନ୍ଟି ମଧ୍ୟ ଆଣିଦେଇଥିଲା। ଏହାର ମାସକ ପୂର୍ବରୁ କୁଳଶ୍ରୀ ଗ୍ରାମରୁ ଚାରୋଟି ମୋବାଇଲ ଚୋରି ହୋଇଥିଲେ ମଧ୍ୟ ପୋଲିସ ଏଯାବତ୍ କାହାକୁ ଧରି ନପାରିଥିବା ବେଳେ ଆଜି କୁଳଶ୍ରୀ ଗ୍ରାମବାସୀ ଚୋରକୁ ଧରି ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକକୁ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛି।
ଆରେ ଭଲକିରି ବାନ୍ଧିଛନ୍ତି, ଡେଞ୍ଜରସ୍ ଲୋକ।
ସେଇଥିପାଇଁ ତ କହୁଛି ଜଣକୁ ପଠା ବୋଲି ମୋର।
ହଁ, ଡେଞ୍ଜରସ୍ ଲୋକ, ସେ ଖସିକି କେତେବେଳେ ପଳେଇବ ତା ଠିକଣା ନାହିଁ। ତା ଗୋଡ଼ ବାନ୍ଧି ନାହାନ୍ତି କାହିଁକି?
ଏ ହାତ ପକା ଗୋଡ଼ରେ ଆଉ
ଇଏ।